ଠିକ ଏହି ସମୟରେ ଭଗବାନ କୃଷ୍ଣ ନିରାଶ୍ର ମନରେ ପାଣ୍ଡବଙ୍କ ନିକଟରେ ପ୍ରବେଶ ହେଇଗଲେ।
ଆରେ ଭାଇ, ପ୍ରଭୁ ଆସିଲେଣି।
ଯେତେବେଳେ ଭଗବାନ କୃଷ୍ଣ ମନା କରିଦେଇଛନ୍ତି, ଦୁର୍ଯ୍ୟୋଧନ କହିଲା ବିନା ଯୁଦ୍ଧର ସୂଚି ଅଗ୍ରେ ମେଦିନୀ ଦେବ ନାହିଁ। ଭୀମସେନ ଉଠେଇ ପଡ଼ିଲା,
ହେ ଦୁର୍ଯ୍ୟୋଧନ, ଜାଣୁ ନାହୁଁ ଏ ଭୀମର ପରାକ୍ରମ କେତେ, ତୁ ଆହ୍ୱାନ କରୁଛୁ ଯୁଦ୍ଧ, ଜାଣୁ ନାହୁଁ।
ତୋର ଡାଇଲଗ ମନେ ପଡୁନି ନା କଣ?
କଣ ଉଠୁଛୁ ରେ?
ଆରେ ମୁଁ ଦେଖୁଛି।
ହଟ୍!
ନାଇଁ ନାହିଁ।
କଣ ଦେଖୁଛୁ?
କହିଲା ଜସ୍ମିନି ଗଦାଗ୍ର ଚାଳୟନ ଚଞ୍ଚଳ ପିୟ ଚଳା, କହିଲା ସୁପ୍ରା ଧବ୍ରା ସୀତାଙ୍ଗ ଦାରୁ ଚିରମ ଚିରମ, କହିଲା ପ୍ରଚଣ୍ଡ ପାଣ୍ଡବରଣ ତାଣ୍ଡବ ସୁଚଣ୍ଡ, କହିଲା କରାଳ କାଳ କୁଳ କୁଳନମ ଧୂମକେତୁ।
ଦୁର୍ଯ୍ୟୋଧନ, ଜାଣୁ ନାହୁଁ ଏ ଭୀମର ପରାକ୍ରମ କେତେ, କୋଉଠି ଲୁଚି ଛପି ଅଛୁ, ଚାଲିଆ ମୋର ସାମ୍ନାକୁ।
କାହାକୁ ଡାକୁଛୁ ତୁ?
ଶୁଆଇ ଯାବିନି।
ଏ ଏ,
ପାଲା ପାଲା ଖାଇକି ଶୋଇବେନି ରେ, ତୁ କାହିଁକି ଗର୍ଜନ କରୁଛୁ?
ଆରେ ସିଆଡ଼େ କୁଆଡ଼େ ଅନଉଛୁ?
ନାଇଁ, କାହିଁ କୋଉଠି ଠିଆ ହେଇକି ଶୁଭୁଛି।
ତୁ କାହାକୁ ଡାକୁଛୁ ଆଗ କହିଲୁ?
କଣ୍ଟା ବାଡ଼କୁ ଲୁଗା ଛାଟି
ହଁ,
ମୁଁ ଡାକୁଛି ସେଇ ଦୂରକୁ।
ଏଇ ଗାଁରେ ଯିଏ ଭାଇ ଏପଟେ ଦୁର୍ଯ୍ୟୋଧନ ବସିଥିବେ, ତୋ ଦେହର ମାଉଁସ ରହିବନି।
କୁରାମ ଆସିକି।
କଣ ହେଲା? ବାଉ ବାହାର ଗଦାରେ ସାବେଡ଼ା କରିଦେବି।
ନିଶକୁ ଫୁଲାଇ ଗଦାକୁ ମେଘ ଚାଳନା ପୁରୀ ବୁଲାଇବାକୁ ଲାଗିଲା। ରଣତାଣ୍ଡବର ଦେଖିଆ
ଏ
କୁରୁବଂଶ ବିନାଶ କରିବା ଏକା ଭୀମସେନ। ସ୍ୱୟଂ ଭଗବାନ କୃଷ୍ଣ ଉପସ୍ଥିତ ଅଛନ୍ତି।
ଥୟ ଥୟ ବାପା
ବାପା,
କେତେ ଲଙ୍କା ଦେଇଛ?
ଭୀମେଇ
କୃଷ୍ଣଙ୍କର ମୁଖରୁ କଥା ସରିନି। ମୁଁ ଗାଁ ଗହଳି କଥା କହୁଛି, ଯଦି କୌଣସି କାହାଙ୍କ ଘରେ ଝଗଡ଼ା ହେଲା, ମନମାଳିନ ହେଲା, ବାପା ସୃଷ୍ଟି ଯେଉଁଠି ଧ୍ୱଂସ
ଝଗଡ଼ା ଢୁକୁଡି ଢୁକୁଡି ମାରି
କଳି ମଧ୍ୟ ସେଇଠି ଶେଷ।
ଆଣିଆ
ସଂସାର ଯୋଉଠି ଆରମ୍ଭ କଳିଟି ସେଇଠି ଆରମ୍ଭ।
ଦିରେ ହଁ
ସତ ନା ବାପା? କିନ୍ତୁ ମୋ କହିବାର ତାତ୍ପର୍ଯ୍ୟ ହେଲା, ଯଦି ଘରେ ଝଗଡ଼ା ହେଲା, ମନମାଳିନ ହେଲା, ବାପ ପୁଅ ମଧ୍ୟରେ ହେଉ, ଶାଶୁ ବୋହୂ ମଧ୍ୟରେ ହେଉ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ହେଉ, ଦୁଇ ଭାଇ ମଧ୍ୟରେ ହେଉ,
ବେଶ,
ଦିଅ
ଝଗଡ଼ା ହେଲେ, ମନମାଳିନ ହେଲେ, ଯଦି ଆମ ନିଜ ଗୃହର ସଦସ୍ୟମାନଙ୍କ ମଧ୍ୟରେ ସମସ୍ୟାର ସମାଧାନ ହୋଇପାରିଲା ନାହିଁ, ବାପା ଆମେ କ'ଣ କରିବା?
ହଁ, ସମାଧାନ ନା, ଆମେ ବାହାରୁ ମଧ୍ୟ ସ୍ତ୍ରୀ ଆଣୁଛେ।
ମଧ୍ୟ ସ୍ତ୍ରୀ, ଆରେ ମଧ୍ୟ ସ୍ତ୍ରୀ କହ
ବାହାରୁ ଆମେ ଭଦ୍ର ବ୍ୟକ୍ତିଙ୍କୁ ଡାକିବା। କେହି ଚାହିଁବେ ନାହିଁ ଗାର୍ଡିଆନ ବା ବାପା ହୁଅନ୍ତୁ ମା ହୁଅନ୍ତୁ ନିଜ ସଂସାରଟାକୁ ଭାଙ୍ଗି ଦେବା ପାଇଁ।
ଉଜୁଡ଼ି ଯାଉ ବୋଲି।
ସିଏ ଚାହିଁବେ ବାହାରୁ ଭଦ୍ର ବ୍ୟକ୍ତି ଆସନ୍ତୁ ପଛେ, କିନ୍ତୁ ସମସ୍ୟାର ସମାଧାନ ହେଉ, ସଂସାରଟା ସଜାଡ଼ି ହେଇଯାଉ।
ହଁ, ହେଇଯାଉ ହେଇଯାଉ।
ସତ ନା ଆଜ୍ଞା?
ହଁ
କିନ୍ତୁ ମୋ କହିବାର ତାତ୍ପର୍ଯ୍ୟ ହେଲା, ଯଦି ପାଣ୍ଡବମାନେ ଦୁର୍ଯ୍ୟୋଧନ ନିକଟକୁ ଯାଇପାରିଲେ ନାହିଁ ପଣା ଆଣିବା ପାଇଁ, କୃଷ୍ଣକୁ ପଠାଇଲେ ଦୂତ ହିସାବରେ, ଯଦି ଦୁର୍ଯ୍ୟୋଧନ ମନା କରିଦେଲା ବିନା ଯୁଦ୍ଧେ ସୂଚି ଅଗ୍ର ମଧ୍ୟରେ ଦେବ ନାହିଁ, ତା ବାଟଟା କହିଥାନ୍ତେ କିଏ ସେଟା କୃଷ୍ଣ ଠାକୁର, ଯେହେତୁ ଆମେ ଭଦ୍ର ବ୍ୟକ୍ତି ହିସାବରେ ପଠେଇଛେ।
ଏ ହଁ ହଁ ହଁ, ଏଇ ବାଟଟା ହେଲାନି, ଆଉ ଗୋଟେ ଅନ୍ୟ ବାଟ ନିଅ।
ସତ ନା ବାପା? କୃଷ୍ଣ ଉତ୍ତର ଦେବା କଥା।
ହଁ
ଯଦି ଦୁର୍ଯ୍ୟୋଧନ ମନା କଲା, ତାହେଲେ ତୁମେ କେଉଁ ବାଟରେ ଗଲେ ଠିକ ବା ଭୁଲ କୃଷ୍ଣ କହିଥାନ୍ତେ।
ହେ ହେ
କିନ୍ତୁ କୃଷ୍ଣଙ୍କର ମୁଖରୁ କଥା ସରିନି, ପ୍ରଭୁଙ୍କର ମୁଖରୁ କଥା ସରିନି। ଭୀମ କହିଲା, ମୋ ଶରୀରରେ
ଏ
ବେଶ,
ବିନ୍ଦେ ମାତ୍ର ରକ୍ତ ଥିଲା ପର୍ଯ୍ୟନ୍ତ ମୁଁ କୌରବ ବଂଶକୁ ବିନାଶ କରିବି।
ହଁ, ପୁରା ନିପାତ କରିଦେବି।
କୃଷ୍ଣ ଠାକୁର ଉପସ୍ଥିତ ଅଛନ୍ତି।
ହଁ ହଁ,
ଏ ଭୀମର ଗର୍ବ ଅହଙ୍କାର ସବୁ ଆଜି ଦେଖୁଛନ୍ତି।
ବେଶ,
ଏ ଭୀମର ଗର୍ବ ଅହଙ୍କାର ଆଜି ଏତେ ବଢି ଯାଇଛି,
ହଁ ହଁ,
ବାଟକୁ ଆଣିବାର ଆଉ କିଛି ଉପାୟ ନାହିଁ,
ନାହିଁ, ସୀମା ବାହାର ହେଇଗଲା।
ସୀମା ବାହାରେ।
ହଁ ଏ ହେ
ଯାହା ଫଳରେ ଭଗବାନ କୃଷ୍ଣ ଚିନ୍ତା କଲେ, କହିଲେ ନା ମୁଁ କେବେ ସହି ପାରିବିନି, ମୁଁ କେବେ ସହି ପାରିବିନି।
ନା ନା
କହିଲେ ଗର୍ବ ଗଞ୍ଜନ ନର ହରି, କହିଲେ ଗର୍ବ ନା ସହନ୍ତି କାହାରି,
ଗର୍ବାନ ଏ ଖୁଣ୍ଟିକି ଦେଖୁତା।
ଗର୍ବ ଜଗନ୍ନାଥ ଆସ କହିଲା, ଠାକୁର କହିଛନ୍ତି ଗାଳି କରୁଛ ମତେ, ଯେତେ ଗାଳି କର, ମନ ଭରି ଗାଳି ଦିଅ, ମୁଁ ଚନ୍ଦନ ଭାବି ଦେହରେ ବୋଳି ଦେବି, ମୁଁ ଅତ୍ୟଧିକରୁ ଅତ୍ୟଧିକ ଖୁସି ହେବି।
ହଁ। ହଁ। ହଁ।
ବେଶ।
ମୋ ଭକ୍ତ ମତେ ଅଭିମାନରେ ଗାଳି କରୁଛି, କିନ୍ତୁ କେହି ଯଦି କ୍ଷଣେ ମାତ୍ର ଗର୍ବ କଲାଣି, ତା ଗର୍ବକୁ ମୁଁ ଏମିତି ଭାବରେ ଚୂନା କରିବି, ତା ଗର୍ବକୁ ମୁଁ ଏମିତି ଭାବରେ ଖର୍ବ କରିବି, ସେ ନିଜେ ବି ଚିନ୍ତା କରିପାରିବ ନାହିଁ।
ବାସ୍। ବେଶ। ହଁ। ବେଶ।
ଏ ଗର୍ବ ଗଞ୍ଜନ ନରହରି ପ୍ରଭୁ ସତ୍ୟପୀର ସତ୍ୟ ନାରାୟଣ ଭୀମର ଗର୍ବ ଅହଙ୍କାରକୁ ଆଉ ସହ୍ୟ କରିପାରିଲେ ନାହିଁ।
ନା।
ଠିକ ଏହି ସମୟରେ କହିଲେ, ହସିଦେଲେ ଟିକେ, କହିଲେ ଭୀମ, ଭୀମ ନା ତୁମେ କେତେ ଭାଇ?
କଣ ହେଲା? କଣ କହୁନାହାନ୍ତି? ଆମେ ହଉଛୁ 5 100।
ଆଉ କୌରବ ମାନେ ପାରିବନି।
ମୁଁ କହୁଛି ସେମାନଙ୍କୁ ଗୋଟି ଗୋଟି କରିକି ଶାନ୍ତି ଦେବି।
ମୁଁ କହୁଛି ତମେ କଦାପି ପାରିବନି।
ଏ ଗୌଡ଼ିଆ ପିଲା କୃଷ୍ଣ, ତୁ କାହୁଁ ଜାଣିବୁ ଏ ଭୀମର ପରାକ୍ରମ କେତେ?
ଆରେ ହେ
ମନେ ପକେଇ ଦଉଛି ସେଇ ପିଲାଦିନର କଥା।
ପୂଜ୍ୟାସ୍ପଦ ଗୁରୁମର ଲକ୍ଷ୍ମୀଧର ପଣ୍ଡା ଶର୍ମା ଲେଖିଲେ, କଣ କହିଲେ?
ହଁ ହଁ,
ଆଜି କହୁଛି ଭୀମସେନ କହିଲେ, ତୁ କିସ ଜାଣିବୁ ଏ ବନମାଳୀ, ଲେ ଭୀମ କେତେ ପରାକ୍ରମଶାଳୀ, ୟାରେ ଭୀମ କେତେ
ବାସ୍।
ଭୀମ କେତେ ପରାକ୍ରମଶାଳୀ
ବାଳ କାଳେ ପୋତା ଘାତେ ସତ
ହାତେ ସତ ଶୃଙ୍ଗ ଆରେ ବାଳକା ରେ ପୋଦା ହାତେ ସତ ଶୃଙ୍ଗ
ଘାତେ ଶତ ଶୃଙ୍ଗ ଦେଇ
ଥିଲି ଟାଳି ଗୋପେ ଗୋପ ବାଳି ଗୋପେ ଗୋପ ବାଳି ପ୍ରେମେ ଯୋଥା ମାରି କରତାଳି ଗୋପେ ଗୋପ ବାଳି
ହେ ଗୋପେ ପ୍ରେମେନା ପାରି ଗୋପ ପର ପୀର
ପିଆ ହଟିଆ ନାଟୁଆ ଆରେ ପର ପୀର ପିଆ ହଟିଆ ନାଟୁଆ ହଟିଆ
ହଟିଆ ନଟୁ ହଟିଆ ନ ଅଝଟିଆ ହୋଇ
କରତାଳି ଗୋପେ ଗୋପ ବାଳି ଗୋପେ ଗୋପ ବାଳି ପ୍ରେମେ ନାଚ
ଏ ଗୋପ ପ୍ରେମେନା ଚୋଥା ନାରୀ
ମାରି କରତା
ଏ ଗୌଡ଼ିଆ, ତୁ ଜାତିରେ ହଉଛୁ ଗୌଡ଼, ମୁଁ ହଉଛି କ୍ଷତ୍ରିୟ। ତୁ କାହୁଁ ଜାଣିବୁ ମୋର ବଳବୀର୍ଯ୍ୟ କଥା? ପିଲାଦିନର କଥା ମନେ ପକେଇ ଦଉଛି। ମୁଁ ଯେତେବେଳେ ଶତଶୃଙ୍ଗ ଉପରେ ଶୟନ କରିଥିଲି, ନିଦ୍ରାରେ ଗୋଡ଼ ବୁଲାନ୍ତେ ଗୋଟିଏ ଶୃଙ୍ଗ ଗଳି ପଡ଼ିଲା।
ସତ
ମୁଁ ହଉଛି ସେଇ ଭୀମ। ସରଲବଣୀ ଚୋରି କରିକି ଖାଇବା କଥା ହେଇନି, ଯାଇକି ବଇଁଶୀ ମୂଳରେ କଦମ୍ବ ଫୁଙ୍କିବା।
ହେ ଓଲଟା କହିଲୁ।
କଦମ୍ବ ଗଛ ମୂଳରେ ବଇଁଶୀ ଫୁଙ୍କିବା କଥା ଓଲଟା କଣ କହୁଛୁ?
ହଁ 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 ହଁ।
ତୋର ଆଜି ପଟା ହବ ସେଇଠି।
ଏ କଣ?
ରହ।
ତୋତେ ଏମିତିଆ ମାଡ଼ ତୋତେ ପାଉନି ବୋଧେ, ଯୋଉ ମାଡ଼ ଦିଆ ହଉଛି ବାଇକ ଦଉଛନ୍ତି,
କାହିଁକି? ହଁ ହଁ,
ହୁଁ ହୁଁ
ତୋତେ ପାଉନି ବୋଧେ।
ନାଇଁ ପାଉଛି ଯେ,
ଏଇଠି କାଲିକି ପୁଅ ସଜାଡି ହେଇକି ଟିକେ ଆଇଥିବୁ।
ହୁଁ ହୁଁ।
ନାଇଁ କେହି ନାହାନ୍ତି ଏନୁ କହନା ଆଉ।
ହଁ ପୁଅ, ସେ ମାଡ଼ ଜାଣିଛୁ କି କା ମାଡ଼ ସମ୍ଭାଳିଲେ ହେଲା।
ହଁ, ଇଏ ପୁରା ଧୀର।
ହଁ, ଦାନ୍ତୁରା ଧୀର।
ଆଚ୍ଛା ହଉ ହଉ, ତାହେଲେ ବାବୁରେ
ହଁ,
ହଁ ହଁ,
ଭୀମ କହିଲା
ବେଶ।
ଯେ ମୁଁ
ହଁ,
ଶାନ୍ତିରେ
ଏକା କୌରବ ମାନଙ୍କ ସହିତ ଯୁଦ୍ଧ କରିବି।
ବେଶ। କେରେଣ୍ଡି ଚିପିଲା ଭଳିଆ ଦରାଣ୍ଡିକି ଚିପି ଦେବି।
ଆଉ ଜାନ ସାରି
ନାଇଁ
ସେଇ ବୁଢା ଉପରେ ଖାଲି ତୁ ରାଗି କି ଆଣିକେ।
ପ୍ରଭୁ ଆଉ ସହିପାରିଲେନି।
ନା।
କଣ ମୁଁ କୁଆଡ଼େ କହୁନି।
ଭୀମର ଗର୍ବ ଏତେ ବଢି ଯାଇଥିଲା, ଭୀମର ଅହଙ୍କାର ଏତେ ବଢି ଯାଇଥିଲା, ଭଗବାନ କୃଷ୍ଣ ଚାହିଁଥିଲେ ମଧ୍ୟ, ଉପଦେଶ ଦେଇଥିଲେ ମଧ୍ୟ ଭୀମକୁ ବାପା ବାଟକୁ ଆଣିପାରିଲେନି। ଯିଏ ଦୁର୍ଜନ ଲୋକ ଦୁରୁଜୁହାର ବାପା ଚାରି ହାତ ଛାଡ଼ି ତା ପାଖରୁ ଆସିବ,
ହଁ ହଁ, ବେଶ ବେଶ।
ମୁହଁ ବଙ୍କେଇକି ଯିବ।
ହଁ
ଆଉ ଯଦି କେତେବେଳେ ଉପଦେଶ ଦେବେ ନା, ଓଲଟି ମାଡ଼ ଖାଇବେ, ଚୁପଚାପ ଘରକୁ ଫେରିବେ,
ହଁ ହଁ, ଦୋଷ ଲାଗିବ।
ଦୋଷ ଲାଗିବ।
ହଁ ହଁ
ମୁଁ କାହିଁକି କହୁଛି ଆଜ୍ଞା, ମହାତ୍ମା ଗାନ୍ଧୀ କହିଥିଲେ, ମହାତ୍ମା ଗାନ୍ଧୀଙ୍କର ବାଣୀ
ହଁ। କ'ଣ କ'ଣ କହିଲେ?
ଯେ ଯିଏ ତୁମକୁ ଗୋଟେ ଚାପୁଡ଼ା ଦଉଛି, ତମେ ଆଉ ଗୋଟେ ଗାଲ ଦେଖେଇ ଦଉନା,
ହଁ, ବାସ୍।
ତା ହାତଟା ଆପେ ଆପେ ରହିଯିବନି।
ହଁ, ଚାପଡ଼ା ଦି ଚାପଡ଼ା ମାରିବା ବନ୍ଦ ହେଇଯିବ ଆଉ।
ଯିଏ ଶାନ୍ତ ସରଳ ନମ୍ର ଭଦ୍ର ବ୍ୟକ୍ତି, ସେ ଗୋଟେ ମାଡ଼ ଖାଉଥିଲେ ସେ ଆଉ ଗୋଟେ ଗାଲ ଦେଖେଇଦେବ।
ହଁ
କିଏ କଳି କରୁଛି, ମସ୍ତକ ନୁଆଇଁ ମୁଣ୍ଡ ନୁଆଇଁ ଚାଲି ଆସିବ।
ହଁ, ସହିଯିବ,
ସମସ୍ୟାର ସମାଧାନ ସହିବା ଶକ୍ତି।
ସହି ହେଲେ। ହଁ,
ଗୋଟେ ମଣିଷ ପାଖରେ ଯଦି ସହିବା ଶକ୍ତି ଅଛି, ତାହେଲେ ସବୁ ସମସ୍ୟାର ସମାଧାନ ତା ପାଖରେ ଅଛି।
ଏହେ
ଯାହା ପାଖରେ ସହିବା ଶକ୍ତି ନାହିଁ, କୌଣସି ତା ପାଖରେ କିଛି ନାହିଁ।
ନାହିଁ ନା।
କିନ୍ତୁ ସୁଭାଷ ବୋଷ କହିଲେ, ସୁଭାଷ ବୋଷଙ୍କର ବାଣୀ କହିଲା, ଯିଏ ତୁମକୁ ଗୋଟେ ଚାପୁଡ଼ା ଯାଉଛି, ତାକୁ 10 ଚାପୁଡ଼ା ଲଗାଇ ତର ଦିଅ, କଣ୍ଟାକୁ କଣ୍ଟା ସାହାଯ୍ୟରେ କାଢ, ତାହେଲେ କଳିଯୁଗରେ ଜିତିବ।
ହଁ,
ଯେତେ ସରଳ ନମ୍ର ଭଦ୍ର ହେବ, ତମ ବଂଶ ଆଗ ବୁଡ଼ିବ।
ତେବେ ତମ ବଂଶ ବୁଡ଼ିବ। ହଁ
ଯଦି ଗାନ୍ଧୀଙ୍କର ବାଣୀ ସମସ୍ତେ ଶୁଣିଥାନ୍ତେ, ଯଦି ଗାନ୍ଧୀଙ୍କର ଉପଦେଶ ସମସ୍ତେ ଗ୍ରହଣ କରିଥାନ୍ତେ, ତାହେଲେ ବୋଧହୁଏ ଆଜି କଳିଯୁଗ ହୋଇନଥାନ୍ତା, କଳିଯୁଗ ହୋଇନଥାନ୍ତା, ସତ୍ୟଯୁଗ ପାଲଟି ଯାଇଥାନ୍ତା।
ହଁ, ମାନିଥାନ୍ତେ ନା।
କିନ୍ତୁ ସମସ୍ତେ ସୁଭାଷ ବୋଷଙ୍କର କଥାକୁ କର୍ଣ୍ଣରେ ଶୁଣିଲେ।
ହଁ ହଁ,
କିନ୍ତୁ ସୁଭାଷ ବୋଷ କହିଥିଲେ ଅନ୍ୟାୟରେ ନୁହେଁ, ନ୍ୟାୟରେ, ଅନୀତି ନୁହେଁ, ଅବିଚାର ନୁହେଁ, ପାପର ନୁହେଁ, ନ୍ୟାୟ ଧର୍ମ ବାଟରେ ଚାଲି ଜବାବ ଦିଅ, ଜବାବ ଦିଅ।
ନା, ବାଟରେ। ହଁ ହଁ,
ଆଉ ସିଏ କହିଥିଲେ ଅନ୍ୟାୟ, ଅବିଚାର, ଅନୀତି, ପାପ ଏସବୁ କରି ତୁମେ ଜବାବ ଦେବା ପାଇଁ, ତୁମେ ଚାପୁଡ଼ା ମାରିବା ପାଇଁ।
ଧର୍ଷଣ। ହଁ, ଏକ।
କିନ୍ତୁ ସେଇ କଥାଟି, ମନ୍ଦ କଥାଟିକୁ ଆଗ ସମାଜ ଗ୍ରହଣ କରେ, ଭଲ କଥାଟାକୁ କେହି ଗ୍ରହଣ କରନ୍ତି ନାହିଁ।
ହଁ, ନା
କିନ୍ତୁ ଯେତେ ପ୍ରକାର ଉପଦେଶ ଦେଇଥିଲେ ମଧ୍ୟ ଭୀମସେନ କୌଣସି କଥା ଗ୍ରହଣ କରିନଥିଲା।
ନା।
ଭଗବାନ କୃଷ୍ଣ କହିଲା, ଏ ଭୀମକୁ ଉପଦେଶ ଦେଇ ଲାଭ ନାହିଁ, ଭୀମର ଗର୍ବ ଅହଙ୍କାର ବଢିଗଲାଣି, ଏ ଭୀମର ଗର୍ବ ଅହଙ୍କାରକୁ ଆଜି ମୁଁ ଚୂନା ନ କଲେ ଛାଡ଼ିବିନି ରେ।
ହଁ ହଁ,
ଏ
ଏ
ତୋ ଗର୍ବକୁ ମୁଁ ଏମିତି ଚୂନା କରିବି, ତୋ ଗୋଡ଼ ହାତକୁ ଏମିତି ମୋଡ଼ିକି ଭାଙ୍ଗିକି ପକେଇଦେବି, ଜୀବନ ସାରା ଚାହିଁଲେ ଉଠି ପାରିବୁନି।
ହଁ,
ବସ୍ତାରେ ପ୍ୟାକ କରିକି
ଗଦା ଗଦା ଧରି ପାରିବୁନି।
ନନସେନ୍ସ। ଆରେ ଭୀମ କଥା ମୁଁ କହୁଛି ରେ,
ଏଟା ଗୋଟେ କଳିଆ ଲୋକଟା।
ମୋ ନାଇଁ, ମୋ ଭଉଣୀକୁ କାହିଁକି କହିବି, ମୁଁ ବହିରେ ଯାଉଛି ମୁଁ ଅବା।
ନାଇଁ, ଆମର ସାଙ୍କୁ କିଛି କହନା। ନାଇଁ।
ତାହେଲେ ଲକ୍ଷ୍ୟ କରନ୍ତୁ ଆଜ୍ଞା।
ହଁ
କିନ୍ତୁ ଭଗବାନ କୃଷ୍ଣ କହିଲେ, ଏ ଭୀମର ଗର୍ବକୁ ମୁଁ କେମିତି ଖର୍ବ କରିବି, ଟିକେ ସମୟକୁ ଅପେକ୍ଷା କର।
ହଁ ହଁ,
ଏ କଥା କହିଦେଇ ସାଙ୍ଗେ ସାଙ୍ଗେ ବାପା କଥାକୁ ବଦଳେଇ ଦେଲେ।
କ'ଣ କହିଲେ?
ଭଗବାନ କୃଷ୍ଣ କହିଲେ, ଏ ଭୀମ ନିକଟରେ ମୁଁ ମାୟା ଆରମ୍ଭ ନ କଲେ ମୁଁ ଏ ଆ ପାଖରେ ଜିତିବି ନାହିଁ, ଭୀମ ପାଖରେ ମୁଁ ଜିତି ପାରିବି ନାହିଁ। ଭଗବାନ କୃଷ୍ଣ ବାପା ସାଙ୍ଗେ ସାଙ୍ଗେ ମାୟା ଭିଆଣ କଲେ। କହିଲେ, ମୋ ମାୟା ମତେ ଅଗୋଚର,
କ'ଣ କଲେ? ଧୀରେ ଧୀରେ।
ଏ କାହୁ ଜାଣିବେ ସୁର
ନାରା କାହୁଁ ଜାଣିବେ ସୁରା ନାରା, କାହୁଁ ଜାଣିବେ ସୁରା ନାରା।
କାହୁ ଜାଣିବେ ସୁର। ହଁ, କହିଲେ ମୋ ମାୟା ମୁଁ ନିଜେ ଜାଣିପାରୁନି, ମୋ ମାୟା ଦେବତା ମାନେ ଜାଣିପାରୁନାହାନ୍ତି, ଇଏ ଭୀମ କଣ ଜାଣିବ ମୋର ମାୟା? ଆ କଣ କଲେ ଆଜି
ହଁ,
କାହିଁ ଏଇପଟକୁ ଆଙ୍ଗୁଠିଟା ଉଠଉନ?
ସାଙ୍ଗେ
କାହିଁକି ସେଇପଟକୁ ଆଙ୍ଗୁଠି ବାରମ୍ବାର ଉଠୁ?
ସାଙ୍ଗେ। ହଁ ବାପା, ଠିକ କହିଛନ୍ତି ମୋ ବାପା। ତାହେଲେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଠିକ ଏହି ସମୟରେ ଭଗବାନ କୃଷ୍ଣ କହିଲେ ମାୟା ଆରମ୍ଭ କରି କଥାଟାକୁ ବଦଳେଇ ଦେଲେ।
କଣ କହିଲେ?
ହୁଁ।
କହିଲେ ଭୀମ ନନା,
ଦେଖନ୍ତୁ ସମ୍ମାନ ମିଳିଲା।
ଭୀମ ନନା, ମୁଁ ଜାଣିଛି ତୁମକୁ ମୁଁ ପରୀକ୍ଷା କରୁଥିଲି, ଉତ୍ତୀର୍ଣ୍ଣ ହୋଇଛ, ପରୀକ୍ଷାରେ ପାସ କରିଛ।
ବା କିଏ ଭାଇ, କଣ ହେଲା? ପରୀକ୍ଷାରେ କିଏ ପାସ୍ କଲା? ପାସ୍।
ମୁଁ ଜାଣିଛି ତୁମେ କୌରବ ମାନଙ୍କ ସହିତ ଯୁଦ୍ଧ କରିଲେ
ଏ
ହଁ
ତୁମେ ଜିତିବ, କୌରବ ହାରିବେ।
ହଁ, ଏ ମୋତେ କାନ୍ଧା
ସେ ଅଛରେ ଏ ତତେ କାନ୍ଧେଇବ।
କିନ୍ତୁ ଗୋଟେ କଥା କହିବି ତୁମକୁ, ଏଠାକୁ ଆସ, ତୁମକୁ ଗୋଟେ କଥା କହିବି, ଭାଇମାନେ ନ ଯାଆନ୍ତୁ, ମୁଁ ଯିବି ନାହିଁ, କିନ୍ତୁ ଜଣେ ଯାଉ, ତୁମକୁ ସାହାଯ୍ୟ କରିବ ଯୁଦ୍ଧରେ।
କଣ ହେଲା? ଗୋଟେ କିଆ ପାଞ୍ଚଟା କଣ କଣ କହୁନାହାନ୍ତି? ନା ନା, ଜଣେ ତାହେଲେ ସେ ଜଣକ
ତୁମର ପୁତ୍ର ଘଟୋତ୍କଚ ହିଡ଼ିମ୍ବିକି ବର୍ଣ୍ଣରେ ଅଛି, ହିଡ଼ିମ୍ବିକର ପୁଅ।
ଓ ମାଇ ରଡ ଗଡ ହେଟା, ମୁଁ କହିଲି ରଡ।
ଓ ମାଇ ଗଡ,
ରଡ ନା ସିମେଣ୍ଟ ମ।
ସମୟ ସୁବିଧା ଦେଖି ମୋ ପୁଅକୁ ନିମନ୍ତ୍ରଣ କରିବା ପାଇଁ ମୁଁ ନିଶ୍ଚିତ ଯିବି।
ସୁବିଧା ସୁଯୋଗ ଦେଖିକି ତାକୁ ନିମନ୍ତ୍ରଣ।
ହଁ
ଏଣେ ଭଗବାନ କୃଷ୍ଣଙ୍କୁ କହିଦେଇ ଭୀମସେନ ରହିଲେ।
ହଁ।
ଅନ୍ତର୍ଯାମୀ ନାରାୟଣ ଆକାଶ ପଥ ଦେଇ ଚାଲିଲେ।
ହେଲା।
ଆକାଶ ପଥ ଦେଇ ଯାଉଛନ୍ତି।
ହେଲା।
ଗୋଟେ ଶ୍ଲୋକ ମାଘ କାବ୍ୟରେ ଦେବର୍ଷିଙ୍କର ରୂପଟା ଥିଲା କେମିତି ଥିଲା?
ହଁ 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 ହଁ। କେମିତିକା? ହଁ ହଁ।
କହିଲେ ଚୟାସ୍ତି ସ୍ୱାମିତ୍ୟ ବଧାରିତ ପୁରା
ପୁରା